ମାନେ ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲା, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ଭୂଗୋଳର ଯେଉଁ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ରହିଛି, ସମ୍ବଳ ଓ ତାର ବିକାଶ, ସେଇ ବିଷୟରେ କିଛି selective multiple choice question discussion କରିବା। ତେଣୁକରି ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ନିଶ୍ଚିତ ଭାବରେ ତୁମର ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଏଇ ଭିଡ଼ିଓ ମାଧ୍ୟମରେ ହିଁ ମନେ ରହିଯିବ। ସେଇଭଳି ଭାବରେ ମଧ୍ୟ ବିଜ୍ଞାନର ଏବଂ ଇତିହାସର ମଧ୍ୟ ଭିଡ଼ିଓ ଅପଲୋଡ଼ ହେଉଛି, ତାକୁ ମଧ୍ୟ ଦେଖିବ ଏବଂ ଯାହା ଯାହା ତୁମର ଭିଡ଼ିଓ ଦରକାର ସେ ଉପରେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ତାପରେ ମଧ୍ୟ ମୁଁ ଭିଡ଼ିଓ କରିବି। ତ ଦେଖ, ପ୍ରଥମ ଅଧ୍ୟାୟ ସମ୍ବଳ ତାର ବିକାଶ ଦେଇଛି। ପ୍ରଥମ ପ୍ରଶ୍ନ ଦେଇଛି, ଜଳ, ମୃତ୍ତିକା ଓ ବାୟୁ ପ୍ରଦୂଷଣ ପାଇଁ ବାୟୁ ପ୍ରଦୂଷଣ କେଉଁ ଉପାୟରେ ଭରଣ ହୋଇଥାଏ? ତ ଦେଖ, ଜଳ, ମୃତ୍ତିକା ଓ ବାୟୁ ପ୍ରଦୂଷଣ କେଉଁ ଉପାୟରେ ଭରଣ ହୋଇଥାଏ ନା ପ୍ରାକୃତିକ ଉପାୟରେ ଭରଣ ହୋଇଥାଏ। ପିଲେ, ପ୍ରଥମରୁ ଦୁଇ ତିନୋଟି କରିଦିଆଯାଇଛି। ତାପରେ ପିଲେ କ'ଣ ହେଇଛି ନା ସବୁତିକ ତୁମେ ଟିକେ ଫ୍ରେଶ୍ କରିବ। 2 ନମ୍ବର ଦେଖ କ'ଣ ଦେଇଛି, ବିକାଶ ସ୍ତର ଅନୁସାରେ ସମ୍ବଳକୁ ବିଭକ୍ତ କଲେ କେଉଁଟି ଅଲଗା? ପିଲେ, ମନେ ରଖ, ବିକାଶ ସ୍ତର ଅନୁସାରେ ଯଦି ଆମେ ସମ୍ବଳକୁ ବିଭକ୍ତ କରିବା, ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ହେବ ଅଲଗା। କେଉଁଟା? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ହେବ ଅଲଗା। ପରବର୍ତ୍ତୀ ପ୍ରଶ୍ନ ଦେଖ, 3 ନମ୍ବର। 3 ନମ୍ବର ପ୍ରଶ୍ନ ଦେଖ, 3 ନମ୍ବର କ'ଣ ଦେଇଛି ନା କେଉଁଟି ସମ୍ବଳ ଯୋଜନାର ମୂଳ ଲକ୍ଷ୍ୟ? କେଉଁଟି ସମ୍ବଳ ଯୋଜନାର ମୂଳ ଲକ୍ଷ୍ୟ ନା ସମ୍ବଳର ଯଥୋଚିତ ବ୍ୟବହାର। କ'ଣ? ସମ୍ବଳର ଯଥୋଚିତ ବ୍ୟବହାର ହେଉଛି ସମ୍ବଳ ଯୋଜନାର ମୂଳ ଲକ୍ଷ୍ୟ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବରକୁ ଯିବା। ଦେଖ ପିଲେ, 4 ନମ୍ବର ପ୍ରଶ୍ନ, 4 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁଟି ସୀମିତ ସମ୍ବଳ ନୁହେଁ? ନିମ୍ନୋକ୍ତ କେଉଁଟି ସୀମିତ ସମ୍ବଳ ନୁହେଁ? 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ପିଲେ ହେବ କେଉଁଟା ନା ଅପସନ୍ ଡି, ଯେଉଁଟା ଦେଇଛି ଅକ୍ଷୟ ସମ୍ବଳ। ପିଲେ, ଅକ୍ଷୟ ସମ୍ବଳ ହେଉଛି ସୀମିତ ସମ୍ବଳ ନୁହେଁ। 5 ନମ୍ବର ପ୍ରଶ୍ନ ଦେଖ, କେଉଁଟି ଅପୂରଣୀୟ ସମ୍ବଳ? 5 ନମ୍ବର ପ୍ରଶ୍ନ, କେଉଁଟି ଅପୂରଣୀୟ ସମ୍ବଳ? ପିଲା, ମନେ ରଖିଥିବ, ଖଣିଜ ପଦାର୍ଥ ହେଉଛି ଅପୂରଣୀୟ ସମ୍ବଳ। ପିଲା, ତୁମେ ଯେତେ ପଢ଼, ଯାହା ପଢ଼ୁଛ ପଢ଼, ଯଦି ରିଭିଜନ୍ ନ କରିବ ତାହେଲେ ନିଶ୍ଚିତ ଭାବରେ ଭଲ ମାର୍କ ରଖିପାରିବ ନାହିଁ। ତେଣୁକରି ରିଭିଜନ୍ ଚାରିଟା ଫେଜ୍ରେ ହିଁ କରିବ। ପ୍ରଥମେ ପ୍ରିଟେଷ୍ଟ ପରୀକ୍ଷା ପୂର୍ବରୁ ଗୋଟେ କରିବ, ତାପରେ ଟେଷ୍ଟ ପରୀକ୍ଷା ପୂର୍ବରୁ, ପ୍ରି ବୋର୍ଡ଼ ପୂର୍ବରୁ, ତାପରେ ଆନୁଆଲ୍ର ହେଉଛି ଫାଇନାଲ୍ ତୁମର ପ୍ରାକ୍ଟିସ୍। ଯେତେ ଅଭ୍ୟାସ କରିବ, ଯେତେ ଭେରାଇଟିର କୋଶ୍ଚିନ୍ କରିବ, ନିଶ୍ଚିତ ଭାବରେ ସେତେ ତୁମର ଦକ୍ଷତା ବଢ଼ିବ ଏମ୍ସିକ୍ୟୁରେ। 6 ନମ୍ବର ଦେଖ, ନିମ୍ନଲିଖିତ କେଉଁ ସମ୍ବଳକୁ ନବୀକରଣ କରାଯାଇପାରିବ? କେଉଁ ସମ୍ବଳକୁ ନବୀକରଣ କରାଯାଇପାରିବ? 6 ନମ୍ବର ଅପସନ୍ ଡି, ଜଳ। ଜଳଟା ହେଉଛି କ'ଣ ଗୋଟେ ନବୀକରଣ କରାଯାଇପାରିବ। 7 ନମ୍ବର ଦେଖ, 7 ନମ୍ବର ପ୍ରଶ୍ନ ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନ, ବାର ବାର ପଡ଼େ। ଭାରତ ମହାସାଗର କେଉଁ ଅଞ୍ଚଳରୁ ଭାରତ ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ଭାରତ ମହାସାଗର କେଉଁ ଅଞ୍ଚଳରୁ ଭାରତ ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ବି, ଯେଉଁଟାକି EEZ, ଯେଉଁଟାକି EEZ ଅଞ୍ଚଳରୁ। 8 ନମ୍ବର ପ୍ରଶ୍ନକୁ ଯିବା ପିଲା, ଦେଖ କ'ଣ ଦେଇଛି। 8 ନମ୍ବର ପ୍ରଶ୍ନ ଦେଇଛି, କେଉଁ କାରଣରୁ ପ୍ରାକୃତିକ ସମ୍ବଳର ଚାହିଦା ବୃଦ୍ଧି ପାଇଛି? କେଉଁ କାରଣରୁ ପ୍ରାକୃତିକ ସମ୍ବଳର ଚାହିଦା ବୃଦ୍ଧି ପାଉଛି? ପିଲା ଦେଖ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଏ, ଜନସଂଖ୍ୟାର କ୍ରମାଗତ ବୃଦ୍ଧି। ପିଲା, ଜନସଂଖ୍ୟା ଯେତେ ବଢ଼ିବ, ପ୍ରାକୃତିକ ସମ୍ବଳର ଚାହିଦା ସେତେ କ'ଣ ହେବ? ବୃଦ୍ଧି ପାଇବ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବରଟା ଦେଖ। 9 ନମ୍ବର ଦେଇଛି, କେଉଁ ସମ୍ବଳ ନବୀକରଣ ଯୋଗ୍ୟ? ପିଲେ, କେଉଁଟା ନବୀକରଣ ଯୋଗ୍ୟ ସମ୍ବଳ ନା ଅପସନ୍ ବି, ଜଳ ହେଉଛି କ'ଣ ଗୋଟେ ନବୀକରଣ ଯୋଗ୍ୟ ସମ୍ବଳ। ପିଲେ, ଟିକେ ଦେଖିଦିଅ କେଉଁ ଟାଇପ୍ର MCQ ସବୁ ପରୀକ୍ଷାରେ ପଡ଼ୁଛି, ଯେଉଁ କୋଶ୍ଚିନ୍ ସବୁ ରହିଛି। 10 ନମ୍ବର ଦେଖ, କେଉଁଟି ଜୈବ ସମ୍ବଳ? ପିଲେ, ଜୈବ ସମ୍ବଳ କ'ଣ ନା ଉଦ୍ଭିଦ ବା ପ୍ରାଣୀଠାରୁ ଯେଉଁ ସମ୍ବଳ ଆମେ ପାଇଥାଉ, ସେଇଟା ହେଉଛି ଜୈବ ସମ୍ବଳ। ତେଣୁକରି 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଡି, ଯେଉଁଟାକି ଉଦ୍ଭିଦ ହେଉଛି ଆମର କ'ଣ ଜୈବ ସମ୍ବଳ। ଠିକ୍ ଅଛି ପିଲେ, ପରବର୍ତ୍ତୀ ନମ୍ବରକୁ ଯିବା। ଦେଖ, ପ୍ରତିଦିନ ରିଭିଜନ୍ କରିବା ସହିତ ବିଷୟ ଆଗ ବୁଝିବା ସାରିବା, ତାପରେ ଆମେ ରିଭିଜନ୍ କରିବା। ଦେଖିବ, ନିଶ୍ଚିତ ଭାବରେ ସମସ୍ତଙ୍କର MCQ pattern ଯେଉଁଟା ରହିଛି, MCQ pattern ଯେଉଁ 50 ମାର୍କର କୋଶ୍ଚିନ୍ ଆସିବ, ତା ଦେହରୁ 45+ ରହିବ। ସମ୍ବଳ ସଂକ୍ଷେପରେ କାହାକୁ ବୁଝାଏ? ସମ୍ବଳ ସଂକ୍ଷେପରେ କାହାକୁ ବୁଝାଏ? ପିଲେ, 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଡି, ଯେଉଁଟାକି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ସମ୍ବଳ ହେଉଛି କ'ଣ? ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। 12 ନମ୍ବର ଦେଖ, କାହାକୁ ସମ୍ବଳର ସ୍ରଷ୍ଟା କୁହାଯାଏ? କାହାକୁ ସମ୍ବଳର ସ୍ରଷ୍ଟା କୁହାଯାଏ? 12 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। କିଏ? ମନୁଷ୍ୟ ହେଉଛି ସମ୍ବଳର ସ୍ରଷ୍ଟା। କିଏ? ମନୁଷ୍ୟ ହେଉଛି ସମ୍ବଳର ସ୍ରଷ୍ଟା। 13 ନମ୍ବର ପ୍ରଶ୍ନ ଦେଖ, ସମ୍ବଳ ମାନବୀୟ କାର୍ଯ୍ୟକଳାପର କ'ଣ ଅଟେ?
ପିଲେ, ସମ୍ବଳ ମାନବୀୟ କାର୍ଯ୍ୟକଳାପର କ'ଣ ଅଟେ ନା କ୍ରିୟାତ୍ମକ ବସ୍ତୁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 14 ନମ୍ବରଠୁ 14 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ। ଦେଇଛି, କେଉଁ ଦୁଇଟି ସମ୍ବଳର ବିଶେଷତ୍ୱ? କେଉଁ ଦୁଇଟି ସମ୍ବଳର ବିଶେଷତ୍ୱ? ପିଲେ, ସମ୍ବଳର ଦୁଇଟି ବିଶେଷତ୍ୱ ରହିଛି, ସେଇଟା କ'ଣ କ'ଣ ପିଲେ ନା ଉପଯୋଗିତା ଆଉ କାର୍ଯ୍ୟ ଦକ୍ଷତା। ବୁଝିପାରିଲ? କେଉଁ ଦୁଇଟି ସମ୍ବଳର ବିଶେଷତ୍ୱ? ଗୋଟେ ହେଉଛି ଉପଯୋଗିତା, ଆଉ ଗୋଟେ ହେଉଛି କ'ଣ? କାର୍ଯ୍ୟ ଦକ୍ଷତା। ତାମାନେ କ'ଣ ହେଲା? ଉପଯୋଗିତା ଆଉ କାର୍ଯ୍ୟ ଦକ୍ଷତା ହେଉଛି ସମ୍ବଳର ଦୁଇଟି ବିଶେଷତ୍ୱ। 15 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? 15 ନମ୍ବରର ଅପସନ୍ ସି, ଯେଉଁଟାକି ଅର୍ଥ ସଞ୍ଚାଳନ। କ'ଣ ପିଲେ? ଅର୍ଥ ସଞ୍ଚାଳନ ହେଉଛି ପ୍ରାକୃତିକ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଯିବା 16କୁ। 16 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 16 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଜୈବ ସମ୍ବଳର ଅନ୍ତର୍ଭୁକ୍ତ? ପିଲେ ଦେଖ, ଅଜୈବ ସମ୍ବଳ ମାନେ ଉଦ୍ଭିଦ ବା ପ୍ରାଣୀଠାରୁ ଯେଉଁ ସମ୍ବଳ ତୁମେ ପାଇନଥିବ, ସେଇଟା ହେଉଛି ଅଜୈବ ସମ୍ବଳ। ଏଠି ଦେଖ, ଶିଳା ଦେଖୁଛ, ପଶୁପକ୍ଷୀ ତ ପ୍ରାଣୀ, ଅଣୁଜୀବ ବି ପ୍ରାଣୀ, ତାହେଲେ ମନୁଷ୍ୟ ହେଉଛନ୍ତି କ'ଣ? ପ୍ରାଣୀ। ତେଣୁକରି କେଉଁଟା ଉଦ୍ଭିଦ ପ୍ରାଣୀଠାରୁ ପାଇଲନି, ସେଇଟା ହେଉଛି ଶିଳା। ଶିଳା ହେଉଛି ଅଜୈବ ସମ୍ବଳର ଅନ୍ତର୍ଭୁକ୍ତ। 17 ନମ୍ବର ପ୍ରଶ୍ନ ଦେଖ। 17 ନମ୍ବର ପ୍ରଶ୍ନ ଦେଇଛି କ'ଣ ନା କେଉଁଟି ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? କେଉଁଟି ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? 17 ନମ୍ବର ବି ପିଲେ, ଅରଣ୍ୟ। ଅରଣ୍ୟ କେବେ ହେଲେ ଗୋଟେ ନିଜ ଲୋକର ହେଇନଥିବ, ସେଇଟା ଗୋଟେ ସମୂହ ବା ରାଜ୍ୟ ବା ଦେଶର ଗୋଟେ ସମ୍ବଳ। ତେଣୁକରି ଅରଣ୍ୟ ସମ୍ବଳ ହେଉଛି ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ। 18 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ କେଉଁଟି ମନୁଷ୍ୟର ବାରମ୍ବାର ବ୍ୟବହାର ଦ୍ୱାରା କ୍ରମଶଃ ହ୍ରାସ ପାଇଥାଏ? ପିଲେ, ନିମ୍ନଲିଖିତ କେଉଁଟି ମନୁଷ୍ୟର ବ୍ୟବହାର ଦ୍ୱାରା କ୍ରମଶଃ ହ୍ରାସ ପାଇଥାଏ? ପିଲେ, 18 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ କୋଇଲା। କୋଇଲାକୁ ଆମେ ଯଦି ବାରମ୍ବାର ବ୍ୟବହାର କରିବା, ସରିଯିବ। ସୌରଶକ୍ତି, ଜଳ, ବାୟୁ ଯେତେ ବ୍ୟବହାର କଲେ ସରିବନି, ସେଇଟା ଚକ୍ର ମାଧ୍ୟମରେ ପୁଣି ଥରେ ଫେରି ଆସିବ, ଜଳଟା ଫେରି ଆସିବ। ବୁଝିପାରୁଛନ୍ତି? କେଉଁ ସମ୍ବଳକୁ ବିତରଣ ଅନୁସାରେ ବିଭକ୍ତ କରାଯାଇଛି? 19 ନମ୍ବର ପ୍ରଶ୍ନ, କେଉଁ ସମ୍ବଳକୁ ବିତରଣ ଅନୁସାରେ ବିଭକ୍ତ କରାଯାଇଛି? 19 ନମ୍ବରର ଏ ହେଉଛି ସଠିକ ଉତ୍ତର, ଯେଉଁଟା ସ୍ଥାନୀୟ ସମ୍ବଳ। କ'ଣ ପିଲେ? ସ୍ଥାନୀୟ ସମ୍ବଳକୁ ବିତରଣ ହିସାବରେ ବ୍ୟବହାର କରାଯାଇଛି। ପିଲେ, ନେକ୍ସଟକୁ ଯିବା 20 ନମ୍ବର। ଆଟଲିଷ୍ଟ 30ଟି ପ୍ରଶ୍ନ କରିବାକୁ ଚେଷ୍ଟା କରିବା ପ୍ରତିଟି କ୍ଲାସ୍ରେ। ନିମ୍ନୋକ୍ତ ମଧ୍ୟରୁ କେଉଁ ସମ୍ବଳ ପ୍ରାକୃତିକ ଉପାୟରେ ଭରଣ ହୋଇଥାଏ? ନିମ୍ନୋକ୍ତ ମଧ୍ୟରୁ କେଉଁ ସମ୍ବଳ ପ୍ରାକୃତିକ ଉପାୟରେ ଭରଣ ହୋଇଥାଏ? 20 ନମ୍ବର ପ୍ରଶ୍ନ ପିଲେ ଦେଖ, ଅପସନ୍ ଡି ହେବ ସଠିକ ଉତ୍ତର, ଖଣିଜ ତୈଳ। ପିଲେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ କାହାର କେତେଟା ଠିକ୍ ରହିଲା। ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ କାହାର କେତେ ଠିକ୍ ରହିଛି। ସମ୍ବଳର ପ୍ରକାରଭେଦ ଅନୁସାରେ ନିମ୍ନଲିଖିତ କେଉଁ ସମ୍ବଳ ଯୋଡ଼ିଟି ଠିକ୍ ନୁହେଁ? 21 ନମ୍ବର ଦେଖ, 21 ନମ୍ବର ହେଉଛି ଅକ୍ଷୟ ଓ ଅଜୈବ ସମ୍ବଳ, ଏହି ଯୋଡ଼ିଟି ଠିକ୍ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ବର୍ତ୍ତମାନ 22 ନମ୍ବର ପ୍ରଶ୍ନ କରିବା। ଦେଖ, ଦେଇଛି, ନିମ୍ନୋକ୍ତ କେଉଁ ଯୋଡ଼ାଟି ସମ୍ବଳର ଠିକ୍ ପ୍ରକାରଭେଦ ନୁହେଁ? ପିଲେ, 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଏ, ଯେଉଁଟାକି ରହିଛି ପ୍ରକୃତି ଅନୁସାରେ ସୁଲଭ ଓ ସ୍ଥାନୀୟ ସମ୍ବଳ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। 23 ନମ୍ବର ଦେଖ, ପ୍ରାଣୀଜାତ ଓ କୃଷିଜାତ ପଦାର୍ଥ ଗୁଡ଼ିକ କେଉଁ ପ୍ରକ୍ରିୟା ଦ୍ୱାରା ନବୀକରଣ ଯୋଗ୍ୟ ହୋଇପାରିବେ? ପିଲେ ଦେଖ, 23 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯେଉଁଟାକି ଚକ୍ରୀୟ ମାଧ୍ୟମରେ। କ'ଣ? ଚକ୍ରୀୟ ମାଧ୍ୟମରେ କ'ଣ ହେଇପାରିବେ? ନବୀକରଣ ଯୋଗ୍ୟ ହେଇପାରିବେ। ଠିକ୍ ଅଛି ପିଲେ, ଦେଖ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? 24 ନମ୍ବର ଦେଖ ପିଲେ, 24 ନମ୍ବର ପ୍ରଶ୍ନ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମୌଳିକ ପ୍ରାକୃତିକ ସମ୍ବଳ? ପିଲେ, ମୌଳିକ ପ୍ରାକୃତିକ ସମ୍ବଳ, 24 ନମ୍ବରକୁ ଲକ୍ଷ୍ୟ କର। 24 ନମ୍ବରର ବି ହେବ ସଠିକ ଉତ୍ତର, ଭୂମି। ଭୂମି ହେଉଛି ଗୋଟେ କ'ଣ? ମୌଳିକ ପ୍ରାକୃତିକ ସମ୍ବଳ। ଟିକେ ଦେଖାଯାଉନଥିବ, ଆଉ ଟିକେ ଜୁମ୍ କରିଦିଏ। 25 ନମ୍ବରକୁ ଯିବା। 25 ନମ୍ବର ଦେଖ, ନିମ୍ନୋକ୍ତ କେଉଁଟି ଏକ ଅପୂରଣୀୟ ସମ୍ବଳ ନୁହେଁ? କେଉଁଟି ଅପୂରଣୀୟ ସମ୍ବଳ ନୁହେଁ? 25 ନମ୍ବର ଏ ହେଉଛି ସଠିକ ଉତ୍ତର, ଅରଣ୍ୟ। 26 ନମ୍ବର ଯିବା। ସମ୍ବଳର କେତୋଟି ବିଶେଷତ୍ୱ ରହିଛି? ପୂର୍ବରୁ କହିସାରିଛି, ସମ୍ବଳର ଦୁଇଟି ବିଶେଷତ୍ୱ ରହିଛି। କେତୋଟି? ଦୁଇଟି ବିଶେଷତ୍ୱ ରହିଛି। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବରକୁ ଯିବା। 27 ନମ୍ବର ଦେଖ, ନିମ୍ନୋକ୍ତ କେଉଁଟି ଗୋଷ୍ଠୀଗତ ସମ୍ବଳ? ନିମ୍ନୋକ୍ତ କେଉଁଟି ଗୋଷ୍ଠୀଗତ ସମ୍ବଳ? 27 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ବି, ଶ୍ମଶାନ ହେଉଛି ଗୋଟେ କ'ଣ? ଗୋଷ୍ଠୀଗତ ସମ୍ବଳ। ଶ୍ମଶାନ ହେଉଛି ସଠିକ ଉତ୍ତର। 28 ନମ୍ବରକୁ ଯିବା। କେନାଲ କେଉଁ ପ୍ରକାର ସମ୍ବଳର ସମ୍ବଳ ଶ୍ରେଣୀ ଅନ୍ତର୍ଭୁକ୍ତ? 28 ନମ୍ବର ପ୍ରଶ୍ନ ଦେଖ, କେନାଲ ପିଲା ଦେଇଛି। କେନାଲ ହେବ କ'ଣ? ଜାତୀୟ ସମ୍ବଳ। କେନାଲ ଗୋଟିଏ ଜାତୀୟ ସମ୍ବଳ ଶ୍ରେଣୀ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ 29 ନମ୍ବରକୁ ଯିବା। ଦେଖ, ଆର ବହୁତ ଗୁଡ଼ିଏ ରହିଛି MCQ। Next କ୍ଲାସ୍ରେ ଆମେ ଆଉ କିଛିଟା କରିବା, ଆଉ ସବୁତିକ କଭର କରିବାକୁ ମଧ୍ୟ ଚେଷ୍ଟା କରିବା।
ଭବିଷ୍ୟତରେ ଉପଯୋଗୀ ହେବାର ଆଶା ରହିଥିବା ସମ୍ବଳକୁ କେଉଁ ସମ୍ବଳ କୁହାଯାଏ? ପିଲେ, ଭବିଷ୍ୟତରେ ଯେଉଁ ସମ୍ବଳ ଉପଯୋଗୀ ହେବ ତାକୁ କ'ଣ କହନ୍ତି ନା ସଂରକ୍ଷିତ ସମ୍ବଳ। ସେଇଟା ଭବିଷ୍ୟତ ପାଇଁ ସଂରକ୍ଷିତ କରି ରଖାହେଇଛି, ସଂରକ୍ଷିତ ସମ୍ବଳ। 30 ନମ୍ବର ଦେଖ, ସମ୍ବଳ ସଂରକ୍ଷଣର କେତେ ଗୋଟି ଉପାୟ ରହିଛି? ପିଲେ, ସମ୍ବଳ ସଂରକ୍ଷଣର କେତେ ଗୋଟି ଉପାୟ ରହିଛି ନା ତିନି ଗୋଟି ଉପାୟ ରହିଛି। ଠିକ୍ ଅଛି ପିଲାମାନେ, 30ଟି କଲେ। ଦେଖ, ଆହୁରି ବହୁତ ଗୁଡ଼ିଏ କୋଶ୍ଚିନ୍ ରହିଛି ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ କରିବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ। ଏବଂ ଆଜି ମ୍ୟାଥର ମଧ୍ୟ ଅନୁଶ୍ରେଣୀ 2Bର ଗଣିତ ଅପଲୋଡ଼ ହେବ 6 ନମ୍ବର ଠାରୁ, ତେଣୁକରି ଯେଉଁମାନେ ଦେଖିନଥିବ ଦେଖିଦେବ। ଏବଂ ହିଷ୍ଟ୍ରିର ମଧ୍ୟ କାଲି MCQ ପାଟର୍ନର ଅପଲୋଡ଼ ନ କରିକି ନୋଟ୍ସ ୱାଇଜ୍ କୋଶ୍ଚିନ୍ ଅପଲୋଡ଼ ହେଇଥିଲା, ଯଦି ଦେଖିନଥିବ ତାକୁ ମଧ୍ୟ ଦେଖିଦେବ। ଠିକ୍ ଅଛି ପିଲା, ରହୁଛି, ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ।